କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ନାଗରିକ ମଞ୍ଚ ସଭାଗୃହଠାରେ ଗାନ୍ଧୀ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ କ୍ରିୟାନୁଷ୍ଠାନ କମିଟିର ସଭାପତି ସତ୍ୟବାନ ପାତ୍ର ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ଗାନ୍ଧିଜୀଙ୍କ ଫଟୋରେ କ୍ରିୟାନୁଷ୍ଠାନର ସମସ୍ତ ସଦସ୍ୟ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଏହାପରେ ରାଇକିଆ ଅଞ୍ଚଳରେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଘୋଷଣା କରାଯାଇଥିବା 7 ଦିନିଆ ବନ୍ଦ ଡାକରା ସଫଳ ହୋଇଥିବା ସୂଚନା ପ୍ରଦାନ କରାଯାଇଥିଲା ଏବଂ ପରିଶେଷରେ କ୍ରିୟାନୁଷ୍ଠାନ କମିଟିର ସମସ୍ତ ସଦସ୍ୟ ହାତରେ ପ୍ଲାକାର୍ଡ ଧରି ଶୋଭାଯାତ୍ରା କରିବା ସହ ଡାକବାଜି ଯନ୍ତ୍ର ସାହାଯ୍ୟରେ ଆସନ୍ତାକାଲିଠାରୁ ସମସ୍ତ ଦୋକାନ ବଜାର ଖୋଲିବା ନିମନ୍ତେ ଦୋକାନୀମାନଙ୍କୁ ସୂଚନା ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ସଭାପତି ସତ୍ୟବାନ ପାତ୍ର, ଉପସଭାପତି ଦୁର୍ଯ୍ୟୋଧନ ଲେଙ୍କା, ସମ୍ପାଦକ ମୋସେସ୍ ଦିଗଲ, ଉପଦେଷ୍ଟା ଜୟନନ୍ଦ ନାୟକ ଓ କୋଷାଧ୍ୟକ୍ଷ ରାମକୃଷ୍ଣ ବେହେରାଙ୍କ ସହ କମିଟିର ସମସ୍ତ ସଭ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ସତ୍ୟବାନ ପାତ୍ର, କ୍ରିୟାନୁଷ୍ଠାନ କମିଟିର ସଭାପତି।
ସାର୍, ଯେଉଁ ଆପଣ 7 ଦିନ
ନାଇଁ, ବର୍ତ୍ତମାନ ଆମେ ତ 7 ଦିନ ସଟ୍ଡାଉନ୍ ହେଲା, ବହୁତ 99% ଆମର ଉପକୃତ ହୋଇଛନ୍ତି ସବୁ। ଆଉ ନିଶ୍ଚୟ ପ୍ରଭାବ ବି ପଡ଼ିଛି, ଯେଉଁ ଆମର ଚେନ୍ ବଢ଼ି ବଢ଼ି ଯାଉଥିଲା, ସଂକ୍ରମିତ ହେଉଥିଲା କରୋନାର, ସେ ନିଶ୍ଚୟ କମିଛି।
ସାର୍, ଆଜି ଆପଣ ଅଞ୍ଚଳବାସୀମାନଙ୍କ ପାଇଁ
ପରବର୍ତ୍ତୀ ପଦକ୍ଷେପ ଆମେ ସନ୍ଧ୍ୟାରେ ବସିବୁ। ଅକ୍ଟୋବର ମାସରେ ଆମେ କ'ଣ କ'ଣ କରିବୁ, ସଟ୍ଡାଉନ୍ 4ଟା ସୋମବାର କରିବା ପାଇଁ ଆମେ ନିଷ୍ପତ୍ତି କରିଥିଲୁ। ସେଥି ଭିତରେ ବର୍ତ୍ତମାନ 7 ଦିନ ଗଲା ପରେ ଆଉ 2 ଦିନ ପରେ ଆଉ ଗୋଟେ ସୋମବାର, ସେଇଟା ତ ହେଇପାରିବନି। ସେଥିପାଇଁ ଆମେ ବସାରିଲା ପରେ ମିଟିଂ ସନ୍ଧ୍ୟାବେଳେ ଆମେ ସେଇଟା ଆଲୋଚନା କରିବୁ।
ନା, ଜୟାନନ୍ଦ ନାୟକ, ଏହି କ୍ରିୟାନୁଷ୍ଠାନ କମିଟିର ମୁଁ ହେଉଛି ଆବାହକ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ
ଆପଣମାନେ ଜାଣିଛନ୍ତି, କୋଭିଡ଼-19 ମହାମାରୀ ନିୟନ୍ତ୍ରଣ କମିଟି ପକ୍ଷରୁ ଦୀର୍ଘ 7 ଦିନ ପର୍ଯ୍ୟନ୍ତ ଆମର ଏଠି ବନ୍ଦ ରହିଥିଲା ଏବଂ ଆଜି ତା'ର ହେଉଛି ଶେଷ ଦିନ। ଏହି ଅବସରରେ ରାଇକିଆ ଅଞ୍ଚଳର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ, ଦୋକାନ ବଜାର ମାଲିକ ଏବଂ ବଣିକ ସଂଘ, ସର୍ବୋପରି ସମସ୍ତ ଅଞ୍ଚଳବାସୀଙ୍କୁ କୃତଜ୍ଞତା ବା ଧନ୍ୟବାଦ ଦେବା ପାଇଁ ଆଜିର ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ କାର୍ଯ୍ୟପନ୍ଥା ପାଇଁ ଆମର ବଣିକ ସଂଘର ସଭାପତି ମହୋଦୟ ତଥା ରାଇକିଆ କୋଭିଡ଼-19 ନିୟନ୍ତ୍ରଣ କ୍ରିୟାନୁଷ୍ଠାନ କମିଟିର ସଭାପତି, ସମ୍ପାଦକ ଏବଂ ଉପସଭାପତି ଆଜି ସନ୍ଧ୍ୟାରେ ମିଟିଂ ଡାକିଛନ୍ତି। ସେ ମିଟିଂ ପରେ ଆଗାମୀ ଭବିଷ୍ୟତ ପାଇଁ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଏହି ଅବସରରେ ରାଇକିଆ ଅଞ୍ଚଳର ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ, କାରଣ ଦୀର୍ଘ 7 ଦିନ ପର୍ଯ୍ୟନ୍ତ ବହୁତ କଷ୍ଟ, ତ୍ୟାଗ, ସହଯୋଗ ଏବଂ ସହାନୁଭୂତି ଦେଖାଇ ଏହି 7 ଦିନ ବନ୍ଦ ରଖିଥିବାରୁ ଅଞ୍ଚଳବାସୀ ସମସ୍ତଙ୍କୁ
ପରିଚୟ ଦେଉଛି ଜସ୍ପିନା ନାୟକ, ରାଇକିଆ ଆଉ ବ୍ଲକ ଆମର ରାଇକିଆ ଆଉ ବେରଡାକିଆ ପଞ୍ଚାୟତର। ମୁଁ ବିଶେଷ ଅନୁରୋଧ କରୁଛି ଯେ ଏହି ସଭାରେ ମୁଁ ସମସ୍ତଙ୍କ ହାତରେ ମିଶିକି ଥିଲି, ଆଉ ସେଥି ସକାଶେ ମୁଁ କହୁଛି ଯେ ରାଇକିଆ କରୋନା ବହୁତ ହେଇଯାଇଥିଲା, କିନ୍ତୁ ଏବେ ବର୍ତ୍ତମାନ ଆମର କମିଟିରେ ସମସ୍ତେ ସେଇଟା ଏକତା ହେଇକି ସବୁ ଗୁଡ଼ାକ ବନ୍ଦ କରିଥିଲେ 7 ଦିନ ପର୍ଯ୍ୟନ୍ତ, ଯେ ସେଇ କମିଟି ଦ୍ୱାରା ଆଜି ସମସ୍ତେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। କିନ୍ତୁ ଆମେ ଗରିବ ଲୋକ ବହୁତ ଅସୁବିଧାରେ ଆମେ ଟେକା ଉଠା ଲୋକମାନେ ବନ୍ଦ କରିଥିଲୁ, ତଥାପି ଏବେ ମଧ୍ୟ ଆଉ ଖୋଲିବୁ ଯେ କେତେ ଦିନ ପାଇଁ ଆମକୁ ଖୋଲାଯାଉ ସମୟ ଦେଇକିରି।